ଓଡ଼ିଆ ବିଶ୍ବବିଦ୍ୟାଳୟର ପ୍ରଥମ ବର୍ଷ ସ୍ନାତକୋତ୍ତର ଓଡ଼ିଆ ପାଠ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠାରୁ ଅସ୍ଥାୟୀ ଭାବରେ ସତ୍ୟବାଦୀ ସ୍ଥିତ ପାନ୍ଥଶାଳାରେ ଆରମ୍ଭ ହୋଇଛି ପାଠପଢ଼ା। ଆଜି ଅପରାହ୍ନରେ ପାନ୍ଥଶାଳାରେ ଆୟୋଜିତ କାର୍ଯ୍ୟକ୍ରମରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ପରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହୋଇଥିଲା। ଗୁରୁଦିବସ ଅବସରରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିବା ବେଳେ ଜଣେ ଛାତ୍ରୀ କୁଳପତିଙ୍କୁ ତାଙ୍କର ଫଟୋଚିତ୍ର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସବିତା ପ୍ରଧାନ, ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ରମାକାନ୍ତ ନାୟକ, ସ୍ଥାନୀୟ ବିଧାୟକ ଉମାକାନ୍ତ ସାମନ୍ତରାୟ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଏଡିଏମ୍ଙ୍କ ସହିତ ସ୍ଥାନୀୟ ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଓଡ଼ିଆ ବିଶ୍ୱବିଦ୍ୟାଳୟରେ ଚଳିତ ଶିକ୍ଷାବର୍ଷ ପାଇଁ ନାମଲେଖା ଶେଷ ହୋଇଛି। ତିନିଟି ବିଭାଗରେ 72 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ସ୍ଥାୟୀ କ୍ୟାମ୍ପସ ନିର୍ମାଣ ଚାଲିଥିବା ବେଳେ ଆଜିଠାରୁ ଅସ୍ଥାୟୀ ଭାବେ ପାନ୍ଥଶାଳାରେ ଆରମ୍ଭ ହୋଇଛି ପାଠପଢ଼ା।
ପାଠ୍ୟକ୍ରମ ଆଜି ଆରମ୍ଭ ହେଲା, ସେଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ଏ ଅନୁଷ୍ଠାନ କେବଳ ସତ୍ୟବାଦୀ ନୁହେଁ, ସାରା ଓଡ଼ିଶା ପାଇଁ, ଓଡ଼ିଆର ଭାଷାର ବିକାଶ ପାଇଁ, ପ୍ରଚାର ପ୍ରସାର ପାଇଁ ଗୋଟେ ପ୍ରମୁଖ କ୍ଷେତ୍ର ପାଲଟିବ, ପାଲଟିଛି ମଧ୍ୟ।
ତିନିଟା ବିଭାଗ କଥା ଉଲ୍ଲେଖ କରିଥିଲି। ପ୍ରତ୍ୟେକ ବିଭାଗରେ 24 ଜଣ କରିକି ଛାତ୍ରଛାତ୍ରୀ ଅଛନ୍ତି ଏବଂ ଆଜି ଆମେ ପ୍ରତୀକାତ୍ମକ ଭାବରେ ବର୍ତ୍ତମାନ କ୍ଲାସ୍ ଆରମ୍ଭ କରିବୁ।
ସତ୍ୟବାଦୀ ଭଳିଆ ଗୋଟେ ଜାଗାରେ କଳାହାଣ୍ଡିରେ ଆସିକି ନିଜର ଅଭିଭାଷଣ ରଖିବା ମୋ ପାଇଁ ବହୁତ ଗର୍ବର ବିଷୟ। ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀଙ୍କୁ, ମାନନୀୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ କି ସେ ଏଭଳି ଏକ ପଦକ୍ଷେପ ନେଲେ ଏବଂ ଗୋଟେ ଭାଷାଭିତ୍ତିକ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାର ଗୋଟେ ସ୍ୱପ୍ନକୁ ବାସ୍ତବତାରେ ରୂପାୟିତ କଲେ ଏବଂ ବହୁତ ଲୋକ, କୋଟି ଓଡ଼ିଆ ଏହାକୁ ନେଇକି ଗର୍ବ ଆଉ ଗୌରବର କଥା ଆମ ପାଇଁ।